ଠାକୁର ପୂଜା କରିସାରିଲା ପରେ କାଲି ରାତିର ତରକାରୀକୁ ମୁଁ ଟିକେ ନେଇ ଆସିକି ଗରମ କରିଦେଲି। ଗରମ କରିଦେଇକି ପତିଦେବଙ୍କୁ ପରସି ଦେଲି ପୁରୀ, ତରକାରୀ, କ୍ଷୀରି। ଆଉ ପତିଦେବଙ୍କ ସହିତ ମାମା ଟିକେ ବସିକି ଖାଇଲା। ତାପରେ ପତିଦେବ ଖାଇକି ଡ୍ୟୁଟି ପଳେଇଲେ। ତାପରେ ମୁଁ ପଳେଇ ଆସିଲି ଖାଇବା ଲାଗି। ମାମା ଟିକେ ମୋ ସହ ବି ଖାଇଦେଲା।
ଦେଖନ୍ତୁ ମାମା କେମିତି ବଦମାସି ହେଉଛି। କହିଗଲି ଶୋଇଲା ବେଳକୁ ଶୋଉନି, ଉଠିକି କ'ଣ କହୁଛି ମୁଁ ତା କଥା କିଛି ବି ବୁଝିପାରୁନି। ଆପଣମାନେ ବୁଝିପାରୁଛନ୍ତି କି କମେଣ୍ଟ ମାଧ୍ୟମରେ ଜଣାଇବେ। କହ।
ବହୁତ ସମୟ ପରେ ମାମା ଏବେ ଟିକେ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ମୁଁ ଯାଇକି ଭାତ, ଛୁଇଁ ତରକାରୀ କରିନେଲି ଆଉ ତା ସହ ଆଚାର, କଞ୍ଚାଲଙ୍କା ନେଇ ଆସିଲି ଖାଇବା ଲାଗି। ଖାଇସାରିଲା ପରେ ମାମାକୁ ଖୁଆଇଦେଲି। ମାମା ଉଠି ଯାଇଥିଲା। ଆଉ ରାତିକୁ ବି ମୁଁ ରୁଟି ଆଉ ବୁଟ ଡାଲିରେ ଅମୃତଭଣ୍ଡା ପକାଇକି ତରକାରୀ କରିଥିଲି ଆଉ ତା ସାଙ୍ଗକୁ କେକ୍ ଥିଲା, ଖାଇ ଦେଇଥିଲୁ। ବାପ ଝିଅ ଟିକେ ଖେଳୁଥିଲେ। ତାପରେ ମୋର ସବୁ କାମ ସାରିଦେଇକି ମୁଁ ବି କହିଲି ମାମା ସହ ଟିକେ ଖେଳିଦିଏ। ମାମା ସହ ମୁଁ ଟିକେ ଖେଳିଲେ, ତାପରେ ଶୋଇପଡ଼ିଲୁ। ରହୁଛି, ଜୟ।